କଳିଙ୍ଗ ସମାଚାର। ରାଉରକେଲା ପୋଲିସ ଜଣେ ଦୁର୍ଦ୍ଦାନ୍ତ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସୂଚନା ଅନୁସାରେ, ଗିରଫ ପିଏଲ୍ଏଫ୍ଆଇ ସଦସ୍ୟ ଅର୍ଜୁନ ରାଣା ସଂଗଠନର ସୁପ୍ରିମୋ ଦିନେଶ ଗୋପର ଘନିଷ୍ଠ ସହଯୋଗୀ ଥିବା ପୋଲିସ ଜାଣିପାରିଛି। ଅର୍ଜୁନ ନିକଟରୁ ପୋଲିସ ଗୋଟିଏ ସେମି ଅଟୋମେଟିକ୍ ରାଇଫଲ, 5 ରାଉଣ୍ଡ ଗୁଳି, ଗୋଟିଏ ମାଗାଜିନ୍ ଜବତ କରିଛନ୍ତି। ରାଉରକେଲା ଏବଂ ବୀରମିତ୍ରାପୁର ଅଞ୍ଚଳରେ ବିଭିନ୍ନ ବ୍ୟବସାୟୀଙ୍କୁ ଧମକାଇ ଦାଦା ବଟି ଅସୁଲ କରିବା କାମରେ ଅର୍ଜୁନ ଲିପ୍ତ ଥିଲେ। ପିଏଲ୍ଏଫ୍ଆଇ ସଂଗଠନର ମୁଖ୍ୟ ଦିନେଶ ଗୋପ ଝାଡ଼ଖଣ୍ଡରେ ଯୋଜନା କରି ବ୍ୟବସାୟୀଙ୍କ ଠାରୁ ବଟି ନେବା କାମ କରୁଥିଲେ। ଏହି କାମକୁ ବିଭିନ୍ନ ସ୍ଥାନରେ ଅର୍ଜୁନ ରାଣା କାର୍ଯ୍ୟକାରୀ କରୁଥିଲା। ରାଉରକେଲା, ବୀରମିତ୍ରାପୁର ତଥା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କେତେକ ଲୋକ ଦାଦାବଟି ଆଦାୟରେ ଦିନେଶ ଏବଂ ଅର୍ଜୁନକୁ ସହଯୋଗ କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ଏହି ସମସ୍ତ ଲୋକଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରାଉରକେଲା ଏସ୍ପି ମୁକେଶ କୁମାର ଭାମ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆଜି ରାଉରକେଲା ପୁଲିସ ଆରନପଲ୍ଲୀ ପୁଲିସ ଷ୍ଟେସନରେ ଓ 179 ଯେଉଁ କେସ୍ ହେଇଥିଲା, ସେ କେସ୍ ଥିଲା କି ରାଉରକେଲାରେ ଯେଉଁ ପିଏଲ୍ଏଫ୍ଆଇ ନାମରେ ଯେଉଁ ଏକ୍ସଟୋର୍ସନ୍ ଗ୍ରୁପ୍ ଚାଲୁଛି, ତାର ଯେଉଁ ଗୋଟେ ମାଷ୍ଟର ମାଇଣ୍ଡ ଅଛି, ତାର ନାମ ଅଛି ଅର୍ଜୁନ ରାଣା। ସେ ଯେଉଁ ପିଏଲ୍ଏଫ୍ଆଇରେ ଯେଉଁ ସୁପ୍ରିମୋ ହେଉଛି ଦିନେଶ ଗୋପରେ, ତାର କ୍ଲୋଜ୍ ଆସୋସିଏଟ୍। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ରାଉରକେଲାରେ ସେ ବ୍ୟାପାରୀମାନଙ୍କୁ ଟାର୍ଗେଟ୍ କରିବେ ଓ ତାଙ୍କ ଥ୍ରୁ ଏକ୍ସଟୋର୍ସନ୍ ମନି ସେମାନେ ନେବେ। ଦୁଇଟା ଉଦ୍ଦେଶ୍ୟ। ସେକେଣ୍ଡ ଉଦ୍ଦେଶ୍ୟ ଥିଲା, ଯଦି ସେମାନେ ନା ମାନିବ ତ କିଛି କିଡ଼ନାପିଂ ସେମାନେ ପ୍ଲାନ୍ କରିବେ। ସେଇ ହିସାବରେ ସେ ଦେଖନ୍ତୁ, ଆମେ ଆରନପଲ୍ଲୀ ଯେଉଁ କେସ୍ରେ ଯେ ଅନ୍ୟ ଲୋକଙ୍କୁ ଆରେଷ୍ଟ କରିଥିଲୁ, ସେଇ କଡ଼ିରେ ଗୋଟେ ଅନ୍ୟ ଆମେ ସଫଳତା ପାଇଛୁ। और ସେ ପ୍ଲାନିଂ ହେଉଥିଲା ଝାଡ଼ଖଣ୍ଡ ତରଫରୁ, ତାପରେ ଏଠି ଏକ୍ଜିକ୍ୟୁସନରେ ତାକୁ ଯେମିତି ଆମେ ଆଗରୁ ଅମିତ ସାହୁକୁ ଫରୱାର୍ଡ଼ କରିଥିଲେ, ସେ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଦେଉଥିଲେ और ତାଙ୍କ ନମ୍ବର, ଭେହିକଲ୍ ଗୁଡ଼ା ସେମାନେ ଦେଇଥିଲେ और ଏଠା ନମ୍ବର କଲେକ୍ସନ୍ କରିବ, ତାର ଲୋକେସନ୍ ଦେବ, ଅନ୍ୟ ଗୋଟେ ଗ୍ରୁପ ଚାଲିଥିଲା। କିଛି ଲୋକମାନେ ଅଲରେଡ଼ି ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଦେଇଛୁ। ସେ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ପାଇଁ ନିଜେ ଗୋଟେ ମାରୁତି ବ୍ରେଜା କାର୍ ହେଉଛି, ସେ ବି ତାଙ୍କୁ ଦେଇଥିଲା। ସେ ଭେହିକଲ୍ ବି ଗୋଟେ ଆସାମରେ ଗୋଟେ କେସ୍ରେ ସିଜ୍ ହେଇଛି। ତାଙ୍କ ପାଖରେ ଗୋଟେ ଆମେ ସେମି ଅଟୋମେଟିକ୍ और ପାଞ୍ଚଟା ବୁଲେଟ୍ ତାଙ୍କ ପାଖରେ ଆମେ ସିଜ୍ ହେଇଛି। ଇଣ୍ଟ୍ରୋଗେସନ୍ ଚାଲୁଛି କଣ୍ଟିନ୍ୟୁ और ଏ ଆମ ପାଇଁ ଗୋଟେ ବଡ଼ ସଫଳତା ଅଛି। ତାପରେ ବି ଅନ୍ୟ ଲୋକମାନେ ଯେଉଁ ଏରିଆରୁ ସଂଲିପ୍ତ ଅଛି, ଯେଉଁ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଦେଉଛି, ତାକୁ ବି ଆମେ ନାମ ଗୁଡ଼ା ନୋଟ୍ କରିଦେଇଛି। ଖୁବ୍ ଶୀଘ୍ର ଆମେ ତାଙ୍କ ଉପରେ ବି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେବୁ। ଏବେ ଆପଣ ପଚାରି ପାରନ୍ତି କିଛି।
ସାର୍, ଯୋଉ ପିଏଲ୍ଏଫ୍ଆଇ ଯୋଉ ଗିରଫ ହେଇଛନ୍ତି, କ'ଣ ବହୁତ ପୁରୁଣା ନା ଏବେ ଏବେ ସେଥିରେ ଜଡ଼ିତ ଥିଲେ?
ନାଇଁ, ସେ ପୁରୁଣା ଥିଲା। ତାଙ୍କ ନାମରୁ ଅର୍ଜୁନ ରାଣା ତାଙ୍କର ନାମ और ତାଙ୍କେ ଆଗରୁ ବି ସେ ଆପଣ ଦେଖନ୍ତୁ, 2 ବର୍ଷ ପୂର୍ବରୁ ପାଖାପାଖି ସୁନ୍ଦରଗଡ଼ରେ କେସ୍ରେ ବି ସେମାନେ ଆରେଷ୍ଟ ହେଇଥିଲା। ସେଇଟା ବି ସେ ୱେପନରେ ରିକଭରି ଦେଇଥିଲା। ଜେଲରୁ ବାହାରିଲା ପରେ ସେ ପୁନଃ ସେଇ କାମ କାର୍ଯ୍ୟ କରତେ ପୁନଃ ନିଜକୁ ସମ୍ପୃକ୍ତ କରିଥିଲେ। I think ସେ କେସ୍ରେ ଯେଉଁଟା ବି ହେଇଥିଲା, ଆମେ ତାକୁ ଦେଖିବୁ ବେଲ୍ ହିସାବରେ ବି, ସେଇଟା ବି ସେ କଣ୍ଡିସନ୍ ବି ଭାୟୋଲେଟ୍ କରିଥିବ।
କେମିତି ଲୋକଙ୍କୁ କେମିତି ଡରଉଥିଲେ, ପଇସା?
ଏରିଆ ଅଫ୍ ଅପରେସନ୍ ତାକୁ ରହୁଛନ୍ତି ବୀରମିତ୍ରପୁର ଓ ରାଉରକେଲା ଏରିଆ।
ସାର୍, ସେ କେମିତି ଲୋକଙ୍କୁ ଡରଉଥିଲେ, ପଇସା ମଧ୍ୟ କିପରି ଭାବରେ ତାଙ୍କର କୋଉ
ସେ ତାଙ୍କ ମୋଡସ୍ ଅପରେଣ୍ଡି ଥିଲା, ସେ ପ୍ରଥମ ନମ୍ବର କଲେକ୍ସନ୍ କରିବେ, ତାପରେ ତାଙ୍କୁ ସେ ଭର୍ଚୁଆଲ କଲ୍ରେ କଲ୍ କରିବେ, ଭିଡ଼ିଓ କଲ୍ରେ ତାଙ୍କୁ ଜଣାଇବେ और कभी कभी ତାଙ୍କୁ ଅଡ଼ିଓ ମେସେଜ ସେମାନେ ପଠାଇବେ और ପଠାଇକି ତାଙ୍କୁ ପଇସା ପତ୍ର 30 ଲାଖରୁ ନେଇକି 1 କରୋଡ଼ ତକ ସେ ଡିମାଣ୍ଡ କରିବେ। और କିଛି କିଛି ଲୋକମାନେ ଡରିକି ପଇସା ତାକୁ ଅଲରେଡ଼ି ପଠାଇ ଦେଇଛନ୍ତି, ଲେକିନ୍ ସେ ପଇସାର ଭଲ୍ୟୁମ୍ କମ୍ ଅଛି, ଲେକିନ୍ ପଇସା ସେମାନେ ଏକ୍ସଟୋର୍ସନ୍ କରିଛନ୍ତି, ରିସିଭ୍ ବି କରିଛନ୍ତି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।